Hello everyone, welcome to Pathshala. ମୁଁ ରିତେଶ। ଆଜି ଆମେ ଜିଓମେଟ୍ରିର ଉପପାଦ୍ୟ 14ର ପ୍ରୁଫକୁ ଡିସ୍କସନ୍ କରିବା। ଉପପାଦ୍ୟ 14ରେ କ'ଣ କରିବା ଦେଖ, ଏକ ବୃତ୍ତର ବହିସ୍ଥ କୌଣସି ଗୋଟିଏ ବିନ୍ଦୁ ପି ଦେଇ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ PT ଏବଂ ଏକ ଛେଦକ PAB ଅଙ୍କିତ ହେଲେ PA into PB will be equal to PT square ହେବ ବୋଲି ପ୍ରୁଫ୍ କର କହିଲା। ଉପପାଦ୍ୟ 14କୁ ପ୍ରୁଫ୍ କରିବା ପାଇଁ ହେଲେ ଆମେମାନେ ଗୋଟେ ସ୍ପର୍ଶକର ଏକାନ୍ତର ଚାପ, ଗୋଟେ ସ୍ପର୍ଶକର ଏକାନ୍ତର ଚାପ, ଏଇ କନସେପ୍ଟଟାକୁ ୟୁଜ୍ କରିବା। ଠିକ୍ ଅଛି ନାଇଁ? ଏଇ କନସେପ୍ଟ କ'ଣ କହିଲେ ଦେଖ, ଲେଟ୍ ସେ ଗୋଟେ ସର୍କଲ ରହିଲା, ଏଇଟା ଆମର ଗୋଟେ ସର୍କଲ ରହିଲା, ଏହାର ଏକ ସ୍ପର୍ଶକ ରହିଲା। ଏଇଟା ସ୍ପର୍ଶ ବିନ୍ଦୁ ଦେଇ ଆମେ ଗୋଟେ ଜ୍ୟାଟେ ଅଙ୍କନ କରିଛନ୍ତି। ଠିକ୍ ଅଛି ନାଇଁ? ଲେଟ୍ ସେ ନାମକରଣ କରିଦେବା। ଦେଖ, ଇଏ ହେଉଛି PQ ସ୍ପର୍ଶକ, ଟି ହେଉଛି ସ୍ପର୍ଶ ବିନ୍ଦୁ, AT ହେଉଛି ଜ୍ୟା ଏବଂ ABT ଏଇ ଜ୍ୟା ଉତ୍ପନ୍ନ କରୁଥିବା ଗୋଟେ ବୃହତ୍ ଚାପ ଏବଂ ACT ଏଇ ଜ୍ୟା ଉତ୍ପନ୍ନ କରୁଥିବା ଏକ କ୍ଷୁଦ୍ର ଚାପ। ଠିକ୍ ଅଛି ନାଇଁ? ଏବେ ଦେଖ, ATP ଏଇ କୋଣର ଏକାନ୍ତର ଚାପ ହେବ ABT। କିଏ ହେବ? ABT। Similarly ATQ ଏଇ କୋଣର ଏକାନ୍ତର ଚାପ କିଏ ହେବ? ACT ହେବ। ବୁଝିଲେ କି ନାହିଁ? ତ ମାନେ କ'ଣ ପାଇଲେ ଏଠି? ଆଙ୍ଗେଲ ATP ର ଏକାନ୍ତର ଚାପ ହେଉଛି ABT, ABT। ଏବେ ଆମେ କ'ଣ କରିବା? ABT ଚାପର ଏକ ଚାପାନ୍ତ ଲିଖିତ କୋଣକୁ ଅଙ୍କନ କରିବା, ହଁ କି ନାହିଁ? ତାହେଲେ ଆମେ କହିପାରିବା ଯେ ଆଙ୍ଗେଲ ATP ର ଏକାନ୍ତର ଚାପାନ୍ତ ଲିଖିତ କୋଣ କିଏ? ABT କୋଣ। ଏବଂ ATP ସବୁବେଳେ ABT ସହିତ ସମାନ ହେଇଥାଏ, ହଁ କି ନାହିଁ? ଏଇ କଥାଟା ସବୁବେଳେ ମନେ ରଖିଥାଏ। ଏଇ କନସେପ୍ଟଟାକୁ ୟୁଜ୍ କରିକି ଆମେ ଉପପାଦ୍ୟ 14କୁ ପ୍ରୁଫ୍ କରିବା। ଦେଖ, କନସେପ୍ଟ କ'ଣ କହିଲା? ଗୋଟେ ସ୍ପର୍ଶକର ସ୍ପର୍ଶବିନ୍ଦୁ ଦେଇ ଯଦି ଗୋଟେ ଜ୍ୟା ଅଙ୍କନ ହେଇଛି, ଠିକ୍ ଅଛି ନାଇଁ, ତାହେଲେ ଏଇ ଜ୍ୟା ଏବଂ ସ୍ପର୍ଶକ ଦ୍ୱାରା ଅଙ୍କିତ କୋଣ ଏଇ କୋଣର ଏକାନ୍ତର କୋଣ ସହିତ ତାର ପରିମାଣ ସମାନ ଥାଏ। ମାନେ ATP this angle ଆଉ this ଆଙ୍ଗେଲର ଭ୍ୟାଲ୍ୟୁ କ'ଣ ଥାଏ? ସମାନ ଥାଏ, ହଁ କି ନାହିଁ? ସିମିଲାରଲି ଆମେ କହିପାରିବା କ'ଣ ଯେ ଆଙ୍ଗେଲ ATQ ବି ସମାନ ହେବ କାହା ସହିତ? ଯଦି ଆମେ ଏଇଠି ଗୋଟେ ଏଇ ଚାପର ଅନ୍ତର୍ଲିଖିତ କୋଣ ଗୋଟେ ଡ୍ର କରିଦେବା, ACT draw କରିଦେବା, ତାହେଲେ ଇଏ ବି ସମାନ ହେଇଯିବ କାହା ସହିତ? ACT ସହିତ ସମାନ ହେବ, ହଁ କି ନାହିଁ? ଏଇ କନସେପ୍ଟକୁ ଆମେ ୟୁଜ୍ କରିବା ଉପପାଦ୍ୟ 14କୁ ପ୍ରୁଫ୍ କରିବା ପାଇଁ। ଦେଖ, ଉପପାଦ୍ୟରେ ଆମକୁ କ'ଣ କହିଲା? ଗୋଟେ ସର୍କଲ ଅଛି, ହଁ କି ନାହିଁ? ଏ ସର୍କଲର ଗୋଟେ ସ୍ପର୍ଶକ ଅଛି। ବହିସ୍ଥ ଏକ ବିନ୍ଦୁରୁ ଏକ ସ୍ପର୍ଶକ ଆମେ ଡ୍ର କରିଦେଲେ, ସ୍ପର୍ଶକ ଡ୍ର କରିଦେଲେ। ଏଇ ବିନ୍ଦୁରୁ ଆଉ ଏକ ଛେଦକ ଡ୍ର କରିବା, ଠିକ ଅଛି ନା? ଛେଦକ ବି ଡ୍ର କରିଦେଲେ। ବହିସ୍ଥ ବିନ୍ଦୁକୁ ନାଁ ଦେଇଦେଲେ ଆମେମାନେ ପି, ସ୍ପର୍ଶ ବିନ୍ଦୁ ହେଉଛି ଟି ଆଉ ଛେଦ ବିନ୍ଦୁ ହେଉଛି ଏ ଏବଂ ବି, ଏ ଏବଂ ବି। ଆମକୁ ପ୍ରୁଫ୍ କରିବାର ଅଛି ଯେ PA into PB is equal to PT ର ସ୍କୋୟାର, ହଁ କି ନାହିଁ? ମାନେ this distance into this distance is equal to a distance ର ସ୍କୋୟାର, ହଁ କି ନାହିଁ? ୟାକୁ ପ୍ରୁଫ୍ କରିବା ପାଇଁ ଆମେ କ'ଣ କରିବା? ଡ୍ର କରିବା AT ଏବଂ TB ଜ୍ୟା, ଏଇ ଦୁଇଟା ଜ୍ୟାକୁ ଆମେ ଡ୍ର କରିବା। ଏବେ ଦେଖ, ଆମେ କମ୍ପେୟାର କରିବା ଦୁଇଟା ଟ୍ରାଇଙ୍ଗେଲ, ଟ୍ରାଇଙ୍ଗେଲ PTA ଏବଂ ଟ୍ରାଇଙ୍ଗେଲ PTB କୁ। କୋଉ ଦୁଇଟା ଟ୍ରାଇଙ୍ଗେଲକୁ କମ୍ପେୟାର କରିବା? ଏଇ ଛୋଟ ଟ୍ରାଇଙ୍ଗେଲଟାକୁ କମ୍ପେୟାର କରିବା କାହା ସହିତ? ଏଇ ବଡ଼ ଟ୍ରାଇଙ୍ଗେଲ ସହିତ କମ୍ପେୟାର କରିବା, ହଁ କି ନାହିଁ? ତ ଦୁଇଟା ଟ୍ରାଇଙ୍ଗେଲକୁ ଯଦି ଆମେ କମ୍ପେୟାର କରିବା, ଦୁଇଟା ଟ୍ରାଇଙ୍ଗେଲର ଏଇଟା ହେଉଛି ଗୋଟେ ସାଧାରଣ କୋଣ, ହଁ କି ନାହିଁ? ପି ଆଙ୍ଗେଲଟା ହେଉଛି ତାଙ୍କର ସାଧାରଣ କୋଣ, ପି ହେଉଛି ସାଧାରଣ କୋଣ, ସାଧାରଣ କୋଣ ଦୁଇଟା କରେ। ନେକ୍ସଟ ଆମେ କହିପାରିବା ଯେ ଆଙ୍ଗେଲ PTA, ଏଇ ଆଙ୍ଗେଲଟା, କୋଉ ଆଙ୍ଗେଲଟା? ଏଇ ଆଙ୍ଗେଲଟା will be equal to angle TBP। କୋଉ ଆଙ୍ଗେଲଟା? ଏଇ ଆଙ୍ଗେଲ ସହିତ ସମାନ ହେବ। କେମିତି ହେବ? ଏବେ ଆମେ ଡିସ୍କସନ୍ କରିଥିଲେ। ଦେଖ, ଇଏ ହେଉଛି ସ୍ପର୍ଶକ ଖଣ୍ଡ, ଏହି ସ୍ପର୍ଶ ବିନ୍ଦୁରୁ ଅଙ୍କିତ ଇଏ ଏକ ଜ୍ୟା, ଏଇଟା ହେଉଛି ତାଙ୍କ ଦ୍ୱାରା ଉତ୍ପନ୍ନ କୋଣ। ତାହେଲେ ଏଇ କୋଣ ସହିତ ଏଇ କୋଣର ଏକାନ୍ତର ଚାପର ଚାପାନ୍ତ ଲିଖିତ କୋଣ ସମାନ ହେବ। ମାନେ ଏଇ କୋଣର ଏକାନ୍ତର ଚାପ କୋଉଟା? ଏଇଟା। ଏହାର ଚାପାନ୍ତ ଲିଖିତ କୋଣ କୋଉଟା? ଏଇଟା। ତାହେଲେ ଆମେ ଡାଇରେକ୍ଟଲି କହିପାରିବା ଯେ ଏ ଆଙ୍ଗେଲ ସହିତ କୋଉଟା ସମାନ ହେବ? ଏ ଆଙ୍ଗେଲଟା ସମାନ ହେବ, ହଁ କି ନାହିଁ? ତାହେଲେ ଏଇଠି ଦେଖ, ଆମେମାନେ କହିଦେଇପାରିବା ଯେ ଟ୍ରାଇଙ୍ଗେଲ PTA similar ହେବ କାହା ସହିତ? ଟ୍ରାଇଙ୍ଗେଲ PBT ସହିତ।
କୋଉ କଣ୍ଡିସନରେ? କୋ କୋ ସାଦୃଶ୍ୟର କଣ୍ଡିସନରେ। ବୁଝିଲେ କି ନାହିଁ? ତାହେଲେ ଏବେ ଆମେ କହିପାରିବା, ଯଦି ଦୁଇଟା ଟ୍ରାଇଙ୍ଗଲ ସିମିଲାର ହେଉଛନ୍ତି, ତାଙ୍କ ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ହେବେ। ତାହେଲେ ଆମେ କହିପାରିବା PT divided by PB is equal to PA divided by PT। ହଁ କି ନାହିଁ? ତ ୟାକୁ ସିମ୍ପ୍ଲିଫାଇ କଲେ ଆମେ କହିଦେଇପାରିବା PT ର square is equal to PA into PB। Hence ଏଇଟା ହେଇଗଲା। ବୁଝିଗଲେ କି ନାହିଁ? ପୁରାପୁରି ସିମ୍ପଲ ଆଣ୍ଡ ଷ୍ଟ୍ରେଟ୍ ଫରୱାର୍ଡ ପ୍ରୁଫଟା। ଯଦି ଆମେମାନେ ଏଇ ଜିନିଷଟା ଜାଣିଥିବା ଯେ ସ୍ପର୍ଶକ ଆଉ ଜ୍ୟା ସହିତ ଉତ୍ପନ୍ନ କୋଣଟା ଏହି ଜ୍ୟାର ଚାପାନ୍ତ ଲିଖିତ କୋଣ ସହିତ ସମାନ ହେବ, ହଁ କି ନାହିଁ? ଏଇ କନସେପ୍ଟଟା ଯଦି ଆମେ ଆପ୍ଲାଏ କରୁଛନ୍ତି, ଏଇଟା ଆମେ ବହୁତ ଇଜିଲି ପ୍ରୁଫ୍ କରିଦେଇପାରିବା। ବୁଝିଲେ କି ନାହିଁ? ଏଇଟା ଥିଲା ଉପପାଦ୍ୟ 14ର ପ୍ରୁଫ୍। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଆଣ୍ଡ ୟେସ୍, ଏକ୍ଜାମରେ ଯଦି ତୁମର ଉପପାଦ୍ୟ 14 ପ୍ରୁଫ୍ କରିବାକୁ ପଡ଼ିଲା, ଏଇଟା ବାସ୍ ଆମେ ଅଣ୍ଡରଷ୍ଟାଣ୍ଡିଂ ପର୍ପଜ୍ରେ ଏମିତି କରିଛନ୍ତି। ତୁମେମାନେ କ'ଣ କରିବ? ପୁରା ପ୍ରପର ମେଥଡ଼, ପୁରା ପ୍ରପର ଫର୍ମାଟ୍ରେ ତାକୁ ପ୍ରୁଫ୍ କରିବ। ଉପପାଦ୍ୟର ଷ୍ଟେଟମେଣ୍ଟକୁ ଲେଖିବ, ଦତ୍ତ ଲେଖିବ, ପ୍ରାମାଣ୍ୟ ଲେଖିବ, ଅଙ୍କନ ଲେଖିବ, ପ୍ରମାଣ ଲେଖିବ, ତାପରେ ପୁରା ପ୍ରୋସିଜିଅରରେ ଯାଇକି ପ୍ରମାଣ ତାକୁ କରିବ। ଠିକ୍ ଅଛି ନା? ଏବେ ଦେଖ, ଏଇ ଉପପାଦ୍ୟରୁ ଆଉ ଗୋଟେ ଜିନିଷ ବି ଆମେ ପାଇପାରିବା। ଯଦି ଏଇଠି ପିଟିଟା ସ୍ପର୍ଶକ ନ ହେଇକି ପିଟି ଆଉ ଏକ ଛେଦକ ହୁଅନ୍ତା, ମାନେ ପି ବହିସ୍ଥ ବିନ୍ଦୁରୁ ଆମେ ଦୁଇଟା ଛେଦକ ଯଦି ଡ୍ର କରନ୍ତେ, କିଛି ଏଇ ଟାଇପ୍ର, ଇଏ ଏକ ଛେଦକ ଏବଂ ଇଏ ଏକ ଛେଦକ। ଲେଟ୍ ସେ ନେମ୍ ଦେଇଦେବା, ଇଏ ହେଉଛି ପି, ଇଏ ହେଉଛି ଏ, ଇଏ ହେଉଛି ବି, ଇଏ ହେଉଛି ସି, ଇଏ ହେଉଛି ଡି। ତାହେଲେ PA into PB will be equal to PC into PD ହେବ, ହଁ କି? ଏଇଟା ବି ଆମେମାନେ ଉପପାଦ୍ୟ 14ରୁ ଡିରାଇଭ୍ କରିକି ୟାକୁ ବି ପ୍ରୁଫ୍ କରିପାରିବା। ସୋ ଏଇଟା ଥିଲା ଉପପାଦ୍ୟ 14 ଆଣ୍ଡ ତାର ପ୍ରୁଫ୍। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି ତୁମର କିଛି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ବିଫୋର I conclude, quickly ଗୋଟେ ଜିନିଷ କହିବାକୁ ଚାହୁଁଛି, ଜିଓମେଟ୍ରିର ସବୁ ଉପପାଦ୍ୟ ଗୁଡ଼ିକୁ ଗୋଟେ ପ୍ଲେଲିଷ୍ଟରେ ଆରେଞ୍ଜ କରିଦେଇଛି ମୁଁ। ପ୍ଲେଲିଷ୍ଟର ଲିଙ୍କ ଡିସ୍କ୍ରିପ୍ସନରେ ଅଛି, ମେକ୍ ସିଓର ତୁମେ ଯାଇ ତାକୁ ଚେକ୍ ଆଉଟ୍ କରୁଛ। That being said, thank you again for watching and see you in the next one.